2024 ନିର୍ବାଚନକୁ କମ୍ ସମୟ ରହିଛି। ଅନ୍ୟପଟରେ ଚଳିତ ବର୍ଷର ଶେଷ ଭାଗରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ଆଉ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସୋମବାର ଦିନ ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକ ପରେ ଏ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଚାରୋଟି ରାଜ୍ୟର ସଭାପତିଙ୍କୁ ବଦଳାଇ ଦେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନାର ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ପ୍ରଭାରୀ ଥିବା ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରର ଦାୟିତ୍ୱ ଦିଆଯାଇଛି। ଏହାପରେ ଦଳୀୟ ଦାୟିତ୍ୱ ମିଳିବ, କାହାକୁ ମନ୍ତ୍ରୀପଦ ମିଳିବ, ତାକୁ ନେଇ ଅଙ୍କକଷା ଚାଲିଛି। ତେଣୁ ଆଗକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଭୂମିକା କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନ୍ୟପଟରେ ରାଜ୍ୟର କିଛି ସାଂସଦଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବିବାଦ ଭିତରେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସୋନପୁର ଜିଲ୍ଲା ଗସ୍ତରେ ଯାଇ ଏକାଧିକ ସ୍ଥାନରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଛି ଏବଂ ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରରୁ ଉଲୁଣ୍ଡା ଅଭିମୁଖେ ଯିବାବେଳେ ସଚିବ ବିରୋଧର ସମ୍ମୁଖୀନ ହୋଇଥିଲେ। ବାଟରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ କଳା ପତାକା ଦେଖାଇ ସଚିବଙ୍କର କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ। ବିଜେପି କର୍ମୀ ମଧ୍ୟ ସଚିବଙ୍କର ଗସ୍ତକୁ ବିରୋଧ କରି ଧାରଣାରେ ବସି ଗୋ ବ୍ୟାକ୍ ନାରା ଦେଇଥିଲେ। ସେପଟେ 5ଟି ସଚିବଙ୍କର ଗସ୍ତକୁ ନେଇ ବୟାନବାଜି ମଧ୍ୟ ତେଜିଛି। 5ଟି ସଚିବଙ୍କର ଗସ୍ତକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହାର ଜବାବ ଦେଇ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ବିକାଶମୂଳକ କାର୍ଯ୍ୟକୁ ବିରୋଧୀ ସହିପାରୁନାହାନ୍ତି, ସେଥିପାଇଁ ବିରୋଧ କରୁଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନ ଚଳିତ ବର୍ଷ ହେବ ନା 2024 ମସିହାରେ ହେବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିର୍ବାଚନୀ ପ୍ରସ୍ତୁତିକୁ ଜୋରଦାର କରିଛି ବିଜେଡି। କୋର କମିଟିର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସକୁ ଡାକି ସେମାନଙ୍କ ସହ ନିଜେ ଦଳର ସୁପ୍ରିମୋ ଆଲୋଚନା କରିଛନ୍ତି। ବୈଠକରେ ନିର୍ବାଚନ ପାଇଁ ଦଳର ରଣନୀତି କ'ଣ ରହିବ, ବିରୋଧୀଙ୍କୁ କେମିତି ଜବାବ ଦିଆଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ବିଜେଡିର ପ୍ରସ୍ତୁତିକୁ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, ବିଜେଡି ବିଜେପି ଗୋଟିଏ ହୋଇ ଅଛନ୍ତି। ଅମିତ ଶାହାଙ୍କର କଥା ନ ମାନିଲେ ଓଡ଼ିଶାରେ ବିଜେଡିକୁ ବିଜେପି ଭାଗ ଭାଗ କରିଦେବ ବୋଲି ତାରା କହିଛନ୍ତି। ଜବାବ ଦେଇ ବିଜେଡି କହିଛି, କଂଗ୍ରେସର ଡଙ୍ଗା ବୁଡ଼ି ଆସିଲାଣି। ସେ ଦଳର ନେତାଙ୍କର ମତ ଉପରେ ଆମେ କି ପ୍ରକାରର ଟିପ୍ପଣୀ ଦେବୁ? ବୁର୍ଲା ଭୀମସାରରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜର ଛାତ୍ର ଆଉ ବୁର୍ଲା ମେଡିକାଲ କଲେଜର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର 5ରୁ 6 ଜଣ ଛାତ୍ର ଆହତ ହୋଇଛନ୍ତି। ବୁର୍ଲା ମେଡିକାଲ କଲେଜ ସାମ୍ନାରେ ଏହିଭଳି ଘଟଣା ଘଟିଛି। ବୁର୍ଲା ମେଡିକାଲରେ ଆୟୋଜିତ ହେବାକୁ ଥିବା ୟୁଫୋରିଆରେ ବ୍ରହ୍ମପୁର ଛାତ୍ର ଭାଗ ନେବାକୁ ଆସିଥିଲା ବେଳେ ଏଭଳି ଗଣ୍ଡଗୋଳ ହୋଇଛି। ଆହତ ଛାତ୍ରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୀମସାର ନିର୍ଦ୍ଦେଶକ କହିଛନ୍ତି, ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଉ ପ୍ରକୃତ କାରଣ ସାମ୍ନାକୁ ଆସିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ କିଏ ଦାୟୀ? ରେଲୱେ ସେଫ୍ଟି କମିଶନର ବା ସିଆର୍ଏସ୍ ଏମ୍ ଚୌଧୁରୀ ଦେଇଥିବା ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରିପୋର୍ଟ ଅନୁସାରେ ସିଗ୍ନାଲରେ ତ୍ରୁଟି ଆଉ ଷ୍ଟେସନ ମାଷ୍ଟରଙ୍କର ଅବହେଳା ଯୋଗୁଁ ବାହାନଗା ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଦିନ ସିଗ୍ନାଲ ଆଉ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ, ଯେଉଁଥିପାଇଁ ସିଗ୍ନାଲ ଗ୍ରାଉଣ୍ଡ ଆଉ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ ହୋଇଥିଲା ଆଉ ଦୁର୍ଘଟଣା ଘଟିଥିଲା। ରେଳବାଇ ସୁରକ୍ଷା କମିଶନଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଯାନ୍ତ୍ରିକ ତ୍ରୁଟି ନୁହେଁ ବରଂ ମାନବୀୟ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ସିବିଆଇ ଏହି ମାମଲାର ତଦନ୍ତ କରୁଥିବାରୁ ଆଗକୁ ଆଉ କିଛି ଖୁଲାସା ହୋଇପାରେ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଗୁହାରି କରିବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି କଟକ ଜିଲ୍ଲାର କଂଗ୍ରେସ କର୍ମୀମାନେ। ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଯନ୍ତ୍ରୀ ପିସି ମାଗୁଥିବାର ଅଭିଯୋଗ ଆଣି ଭୁବନେଶ୍ୱର ସ୍ଥିତ ପ୍ରାଚୀ ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ସେମାନେ ହଙ୍ଗାମା କରିଛନ୍ତି। କଟକ ସଦର ଖଣ୍ଡାଇତ ଅଞ୍ଚଳର ଏକ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାସ୍ତା କାମ ପାଇଁ ଲୋକେ ବାରମ୍ବାର ଅଫିସକୁ ଯିବାରୁ ଅଧୀକ୍ଷଣ ଯନ୍ତ୍ରୀ ପିସି ମାଗିଥିବାର ଅଭିଯୋଗ ହୋଇଛି। ତେଣୁ କଂଗ୍ରେସ କର୍ମୀ ଆଉ ଗ୍ରାମବାସୀ ଯନ୍ତ୍ରୀଙ୍କୁ ପିସି ବଦଳରେ ପରିବା ଦେଇ ପ୍ରତିବାଦ ଜଣାଇଛନ୍ତି। ପ୍ରତିବାଦ ପରେ 7 ଦିନ ଭିତରେ ରାସ୍ତା ନିର୍ମାଣ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଭଗବାନଙ୍କ ପ୍ରତି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସର ସୁଯୋଗ ନେଇ ଅନଲାଇନରେ ଠକେଇ କରୁଛନ୍ତି ଠକ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ ୱେବସାଇଟ୍ ଖୋଲି ଭକ୍ତଙ୍କୁ ଠକେଇ କରୁଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଶାଳଗ୍ରାମ ଶିଳା ନାଁରେ ଫେକ୍ ୱେବସାଇଟ୍ ଖୋଲି ଶ୍ରୀ ଜଗନ୍ନାଥଙ୍କର ପୂଜା ଆଉ ବ୍ରାହ୍ମଣ ଭୋଜନ ପାଇଁ ଟଙ୍କା ନେଉଛନ୍ତି ଅନଲାଇନ୍ ଠକ। ଏ ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ସେପଟେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ୱେବସାଇଟ୍ର ତଥ୍ୟ ସଂଗ୍ରହ ପାଇଁ ଶ୍ରୀମନ୍ଦିର IT ସେଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଏନ୍ସିପି ନେତା ଅଜିତ ପାୱାରଙ୍କର ବିଦ୍ରୋହ ପରେ ମହାରାଷ୍ଟ୍ରରେ ରାଜନୈତିକ ଭୂକମ୍ପ ଆସିଛି। ରବିବାର ଦିନ ଏନ୍ସିପି ନେତା ଅଜିତ ପାୱାର ସିନ୍ଧେ ସରକାରଙ୍କୁ ସମର୍ଥନ ଦେଇ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏନ୍ସିପି ଏବେ ଅଜିତ ପାୱାର ଗୋଷ୍ଠୀ ଆଉ ଶରଦ ପାୱାର ଗୋଷ୍ଠୀ ଭାବରେ ଦୁଇ ଭାଗ ହୋଇଯାଇଛି। ତେଣୁ ଅସଲି ଏନ୍ସିପିର ମାନ୍ୟତା କାହାକୁ ଦିଆଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବାର କହିଛନ୍ତି ମହାରାଷ୍ଟ୍ରର ବାଚସ୍ପତି। ଏହାରି ଭିତରେ ଅଜିତ ପାୱାର ଗୋଷ୍ଠୀର ଦୁଇ ବିଦ୍ରୋହୀ ବିଧାୟକ ୟୁଟର୍ନ ନେଇ ପୁଣି ଥରେ ଶରଦ ପାୱାରଙ୍କ ପାଖକୁ ଫେରିଯାଇଛନ୍ତି। ସେପଟେ ଆସନ୍ତାକାଲି ମହାରାଷ୍ଟ୍ର ଦେଖିବ ଦାଦା ପୁତୁରାଙ୍କ ଶକ୍ତି ପ୍ରଦର୍ଶନ। ଏକା ଦିନରେ ଶରଦ ପାୱାର ଆଉ ଅଜିତ ପାୱାର ଏନ୍ସିପି ପଦାଧିକାରୀଙ୍କର ବୈଠକ ଡାକିଛନ୍ତି। ତେଣୁ କେଉଁ ଗୋଷ୍ଠୀରେ କିଏ ରହିବେ ଏବଂ ଏହାର ପ୍ରଭାବ ମହାରାଷ୍ଟ୍ର ରାଜନୀତି ଉପରେ କ'ଣ ପଡ଼ିବ, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ମଙ୍ଗଳବାର ଦିନ ସାଂଘାଇ ସହଯୋଗ ବୈଠକ ତଥା ଏସ୍ସିଓ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ବୈଠକକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ନାଁ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କିଛି ଦେଶ ସୀମାରେ ଆତଙ୍କବାଦ ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇରେ କୌଣସି ଦେଶ ଦୁଇ ମୁହାଁ ନୀତି ଆପଣାଇବା ଅନୁଚିତ ବୋଲି ମୋଦି କହିଛନ୍ତି। ଆତଙ୍କବାଦ ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ହଟହଟା ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି।